ଆଜି ବଲାଙ୍ଗୀର ଜିଲ୍ଲାର ସିନଖମନରୁ କିଛି ବାଟ ଗଲା ପରେ ଗୋଟିଏ ହାଇବା ଗାଡି ଧକ୍କାରେ ପତିପତ୍ନୀ ମୃତ। ପରିବାର ଲୋକଙ୍କ କହିବା ଅନୁସାରେ ଆଜି ସକାଳେ ପ୍ରାୟ 11ଟା ବେଳେ ବଲାଙ୍ଗୀର ଜିଲ୍ଲାର ରାମେଶ୍ୱର ନଗରଠାରେ ଥିବା ବିଶ୍ୱାମିତ୍ର ସାହୁଙ୍କ ଝିଅ ପ୍ରମିଳା ସାହୁ ଓ ପ୍ରେମାନନ୍ଦ ସାହୁ ବାଇକ୍ ଯୋଗେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ପାଖରେ ଥିବା ଏକାତରା ଗ୍ରାମକୁ ଯାଉଥିଲେ। ହେଲେ ମାତ୍ର 20 କିଲୋମିଟର ଯାଇଥିବା ପରେ ସିନଖମନଠାରୁ କିଛି ବାଟ ଆଗରେ ତାଙ୍କର ବାଇକ୍କୁ ପଛପଟରୁ ଗୋଟିଏ ହାଇବା ଗାଡି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପ୍ରମିଳାଙ୍କ ମୃତ୍ୟୁ ହୋଇଥିଲା ଏବଂ ପ୍ରେମାନନ୍ଦଙ୍କୁ ସ୍ଥାନୀୟ ଲୋକଙ୍କ ଖବର ପାଇ ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ସାହୁ ସାର୍।
ଆଜି ଯେନ୍ ଆକ୍ସିଡେଣ୍ଟ, ତାଙ୍କର କାଁ ଆପଣ?
ମୋର ମଝିଆ ଭାଇ ଆଜ୍ଞା ଇଏ।
ତାଙ୍କର ନାଁ ଆଜ୍ଞା?
ପ୍ରେମାନନ୍ଦ ସାହୁ।
ଆଉ ତାଙ୍କର ତାଙ୍କର ନାଁ?
ମୋର ଭାଉଜ। ପ୍ରତିମା ସାହୁ।
କେନ୍କେ ଆସିଥିଲେ?
ତାଙ୍କର ବାପା ଘରକେ ଆସିଥିଲେ ଆଜ୍ଞା, ଶ୍ୱଶୁର ଘର ଆସିଥିଲେ।
କେନ୍ ପଡ଼ା?
ଗାନ୍ଧୀନଗର।
ରାମେଶ୍ୱର ନଗର।
ରାମେଶ୍ୱର ନଗର।
ରାମେଶ୍ୱର ନଗର, ବଲାଙ୍ଗୀର।
ବଲାଙ୍ଗୀର ରାମେଶ୍ୱର ନଗର ଆସିଥିଲେ।
ଇନ ମାନେ କେନ୍ତା ଯାଉଥିଲେ?
ଇନୁ ମୋଟରସାଇକେଲରେ ଯାଉଥିଲେ ଆଜ୍ଞା। ବାଟରେ ଗୋଟେ ବମ୍ପର ପିଟି ଦେଲା ବୋଲି ଶୁଣବାକେ ପାଇଲୁ, ବ୍ୟାକ୍ ସାଇଡ଼ରୁ ପଛଆଡ଼ୁ ପିଟି ଦେଇଛି।
ପଛଆଡ଼ୁ ପିଟି ଦେଇଛି।
ହଁ, ଗାଡ଼ିଟା ଆକ୍ଚୁଆଲି ଲେଫ୍ଟରେ ଏଖା, ତାଙ୍କର ଲେଫ୍ଟରେ ଏଖା ଥିଲେ, ସେମାନେ ଲେଫ୍ଟରେ ଏକା ପିଟି ଦେଇଛି ଆଜ୍ଞା ସେ ଗାଡ଼ିକେ।
କେନ୍ ଜାଗାରେ ଏଟା ହବା?
ସିଂଖମନ।
ସିନଖମନ।
ସିନଖମନ ପାଖେ ଆଜ୍ଞା।
କେନ୍ ଗାଁକେ ଯାଉଥିଲେ?
ଏକାତରା ସାର୍, ନିଜର ଘରକେ ଯାଉଥିଲେ।
ନର୍ଲା ପାଖେ ଯେ?
ଜୋରାଡବରା, ଏମ୍ ରାମପୁର।
ଏମ୍ ରାମପୁର, ମଦନପୁର ରାମପୁର।
ଘଟଣାସ୍ଥଳରେ ତାଙ୍କର ମାନେ ମୃତ ହେଇଥିଲା?
ହଁ, ଭାଉଜଙ୍କର ସ୍ପଟରେ ଡେଥ୍ ହେଇଗଲା ଆଉ ଭାଇଙ୍କର ମେଡ଼ିକାଲରେ ଆଜ୍ଞା।
ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।